ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। ଆଜି ଆମେ ଆସିଛୁ ଭଦ୍ରକର ମାନେ ଗୋଟେ ବହୁତ ଭଲ ଜଗନ୍ନାଥ ମନ୍ଦିର ନୂଆ ବନା ହେଇଛି। ଆପଣମାନେ ବି ଆସନ୍ତୁ, ବହୁତ ହି ସୁନ୍ଦର ହେଇଛି। ତାର ଆଡ୍ରେସ୍ ମୁଁ କହିଦେଉଛି। ଭଦ୍ରକରୁ ଆପଣ ଆସିବେ ଯେଉଁ ଇଚ୍ଛାପୁର, ଇଚ୍ଛାପୁରରୁ ଲେଫ୍ଟ ଆସିବେ ବାସୁଦେବପୁର ରୋଡ଼। ବାସୁଦେବପୁର ରୋଡ଼ରେ ସାବରଙ୍ଗ ମାର୍କେଟ ପରେ ଆଉ ଗୋଟେ ଛକ ଆସିବ, ଅଣ୍ଡ୍ରେଇ ଛକ। ସେ ଅଣ୍ଡ୍ରେଇ ଛକରୁ ଲେଫ୍ଟକୁ ଗଲେ ଦିଗି ସାହି ବୋଲି ଗୋଟେ ଅଛି। ଦିଗି ସାହିରେ ଜଗନ୍ନାଥ ମନ୍ଦିର ବନା ହେଇଛି, ବହୁତ ହି ସୁନ୍ଦର ହେଇଛି। ଏଠିକାର ମାନେ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ରୋଡ଼ ତ ମାନେ କହିବାକୁ ମାନେ କହିଲେ ନ ସରେ। ମାନେ ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ରୋଡ଼ ଗୁଡ଼ା ମୋତେ ବହୁତ ପସନ୍ଦ ଲାଗିଲା। ଆଉ ଏଠି ମାନେ ଅଭଡ଼ା ମିଳୁଛି ଦିନରେ, ଆଉ ଟଙ୍କ ତୋରାଣୀ ମିଳୁଛି, ଭଲ ଖିଚୁଡ଼ି ଭୋଗ, ମାଲପୁଆ ଏସବୁ ଭୋଗ ମିଳୁଛି। ଆଉ ଆପଣମାନେ ନିହାତି ଆସିକି ଏନ୍ଜୟ କରନ୍ତୁ। ଏଠି ପୁରା ବହୁତ ସୁନ୍ଦର ହେଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଭିତରେ ତ ମୋବାଇଲ ଛାଡ଼ୁନାହାନ୍ତି, ନହେଲେ ମୁଁ ଆପଣମାନଙ୍କୁ ଦର୍ଶନ କରେଇଥାନ୍ତି ଠାକୁରଙ୍କର। ଅନଲି ମାନେ ଏଇ ଯେଉଁ ସିଡ଼ି ଦେଖାହେଉଛି, ଏଇ ସିଡ଼ିରେ ଆପଣ ସେତିକି ବାଟ ଯାଏଁ ଯାହା ଫଟୋ ଉଠେଇବେ, ଆଉ ଭିତରକୁ ବିଲକୁଲ ବି ଫୋନ୍ ନେଉନାହାନ୍ତି। ତା ଭିତରେ ସବୁ ଏତେ ସୁନ୍ଦର କାମ ହେଇଛି, ମୁଁ ଭାବିଲି କି ଆପଣମାନଙ୍କୁ ନିହାତି ମୁଁ ସେସବୁ ଦର୍ଶନ କରେଇବି, କିନ୍ତୁ ଦେଖିଲା ବେଳକୁ ସେମାନେ ଫୋନ୍ ଛାଡ଼ୁନାହାନ୍ତି। ଆଉ କ'ଣ କରିବୁ, ବାଧ୍ୟ ହେଇକି ସେମିତି ଖାଲି ମାନେ ଠାକୁର ଆମେ ଦର୍ଶନ କଲୁ। କିନ୍ତୁ ସରି, ଆପଣମାନଙ୍କୁ ଦେଖେଇ ପାରୁନି। ତ ନିହାତି ଆପଣ ଟାଇମ୍ ବାହାର କରିକି ଆସିକି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ବଡ଼ ସିଂହାର ବେଶ ହେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଥିଲାଗି ମାନେ ମାଳ, ଫୁଲମାଳ ଗୁନ୍ଥା ହେଉଛି, ଝିଅମାନେ ସବୁ ବସିକି ଗୁନ୍ଥୁଛନ୍ତି। ଆମେ ବହୁତ ଏନ୍ଜୟ କଲୁ ଦର୍ଶନ କରିକି। ଏଠି ବସିଛୁ ଦେଖନ୍ତୁ।
ଯାଇଛି ଦେବତା ହୋଇ, ଏଠି ବାଲି ଦେବତା, ଏଠି ଧୂଳି ଦେବତା, ଏଠି ବାଟ ଦେବତା, ଏଠି ଘାଟ ଦେବତା। ରାମ ହୋଇ ବାଲି ଗରଡ଼ା ଯେ ଉଠି ଯାଏ ଶାଳଗ୍ରାମ ହୋଇ, ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା।